ଚିଲିକାରେ ହାତୀ ପଲଙ୍କୁ ହାବୁଡ଼ିଲେ ପକ୍ଷୀ ଗଣନାକାରୀ ଟିମ୍। ଚିଲିକା ବନଖଣ୍ଡରେ ଆଜି ସକାଳୁ ଆରମ୍ଭ ହୋଇଥିବା ପକ୍ଷୀ ଗଣନାକାରୀ ଟିମ୍ ହାତୀ ପଲଙ୍କୁ ଭେଟିଥିଲେ। ଟାଙ୍ଗୀ ବନାଞ୍ଚଳ ବାଲିପାଟପୁର ଅଞ୍ଚଳରେ ହାତୀ ପଲଙ୍କୁ ଦେଖିବାକୁ ମିଳିଥିଲା। ଗତକାଲି ରାତିରୁ ଭୂଷଣ୍ଡପୁର ଦେଇ ହାତୀପଲ ଚିଲିକା ଆର୍ଦ୍ରଭୂମି ଭିତରେ ପଶିଯାଇଥିଲେ। ହେଲେ ସେଠାକାର ଗାଁ ଲୋକ ଏକଥା ଜାଣିପାରିନଥିବା ବେଳେ ଆଜି ସକାଳୁ ବାଲିପାଟପୁର ଅଞ୍ଚଳରେ ହାତୀ ପଲଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ ପକ୍ଷୀ ଗଣନା କରୁଥିବା ଟିମ୍। ତେବେ ଆଗରୁ ଚିଲିକାରେ ପକ୍ଷୀ ଗଣନା ସମୟରେ କେବେ ଏଭଳି ଦେଖିବାକୁ ମିଳିନଥିବା ପକ୍ଷୀ ଗଣନାକାରୀ କହିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ 10ରୁ 15 ବର୍ଷ ଭିତରେ ହ୍ରଦକୁ ହାତୀପଲ ଆସିନଥିଲେ। ହ୍ରଦରେ ହାତୀପଲଙ୍କୁ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ ପକ୍ଷୀ ଗଣନା କରୁଥିବା ଟିମ୍ର ଲିଡ୍ କରୁଥିବା ଫରେଷ୍ଟ ଅଫିସର ରାଧାକାନ୍ତ ହୋତା। ଚିଲିକାରେ ହାତୀପଲଙ୍କୁ ହାବୁଡ଼ିଥିଲେ ଏହି ପକ୍ଷୀ ଗଣନାକାରୀ ଟିମ୍। ତେବେ ଗତ ରାତିରୁ ଏମାନେ ଆସିଥିବା ବେଳେ ହାତୀପଲରେ ସମୁଦାୟ 13ଟି ହାତୀ ଥିବା ଦେଖିବାକୁ ପାଇଥିଲେ, ଯାହାଙ୍କ ଭିତରେ ତିନୋଟି ଦନ୍ତା, ଗୋଟିଏ ଛୋଟ ହାତୀ ରହିଥିଲା। ତେବେ ସୂଚନା ଅନୁସାରେ ସେହି ଛୁଆ ହାତୀଟି ବା ହାତୀ ଶାବକଟି କାଦୁଅରେ ଗଳି ପଡ଼ିଥିଲା ଏବଂ ତାକୁ ଉଠାଇବା ପାଇଁ ସେହି ସ୍ଥାନରେ ହାତୀ ପଲ ରୁଣ୍ଡ ହୋଇଥିଲେ। ଏହାରି ଭିତରେ ଏଭଳି ଦୃଶ୍ୟ ହୁଏତ 10ରୁ 15 ବର୍ଷ ଭିତରେ ହ୍ରଦ ଭିତରକୁ ହାତୀ ପଶିଥିବା କେବେ ଦେଖିବାକୁ ମିଳିନଥିବା ବେଳେ ଯେତେବେଳେ ପକ୍ଷୀ ଗଣନାକାରୀ ଟିମ୍ଙ୍କ ସାମ୍ନାକୁ ଏହି ଦୃଶ୍ୟ ଆସିଥିଲା, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ। ଭବାନୀ ପ୍ରସାଦ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ଭବାନୀ, 10ରୁ 15 ବର୍ଷ ଭିତରେ ଏଭଳି କେବେ ସ୍ଥିତି ଦେଖିବାକୁ ମିଳିନଥିଲା ଯେ ଚିଲିକା ହ୍ରଦ ନିକଟରେ ହାତୀମାନେ ବା ହାତୀମାନଙ୍କର ଏଭଳି ପଲ ଦେଖିବାକୁ ମିଳିବ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ ନିଶ୍ଚୟ।
ହାତୀ ରହିଛନ୍ତି, ସେମାନେ ଆର୍ଦ୍ରଭୂମି ବା ଚିଲିକାର ଯୋଉ ୱେଟଲ୍ୟାଣ୍ଡ ଅଛି ସେଟାକୁ ଯିବାକୁ ପସନ୍ଦ କରନ୍ତି ନାହିଁ। ସେମାନେ ବୁଦୁବୁଦିକିଆ ଜଙ୍ଗଲ କଥା କୁହନ୍ତୁ କିମ୍ବା ଯୋଉଟା ଡିପ୍ ଫରେଷ୍ଟ ଅଛି ସେଠାରେ ରହିବାକୁ ପସନ୍ଦ କରିଥାନ୍ତି। କିନ୍ତୁ ଆଜି ଯେତେବେଳେ ପକ୍ଷୀ ଗଣନାକାରୀ, ଯେମିତି ଆପଣ ଜାଣିଛନ୍ତି କି ଚିଲିକା ସମେତ ବିଭିନ୍ନ ହ୍ରଦରେ ବର୍ତ୍ତମାନ ପକ୍ଷୀଙ୍କ ଗଣନା କାର୍ଯ୍ୟ ଚାଲିଛି, ତେଣୁ ଚିଲିକାକୁ ଯୋଉ ଟିମ୍ ଯାଇଥିଲେ ବିଭିନ୍ନ ଭାଗରେ ବିଭକ୍ତ ହୋଇକି ସେମାନେ ଯାଉଥିଲେ ପକ୍ଷୀ ଗଣନା କରିବାକୁ। ଏବଂ ଯୋଉ ଟିମ୍ଟି ଯାଇଥିଲା ଚିଲିକାର ସେଇ ସମ୍ପୃକ୍ତ ଅଞ୍ଚଳକୁ, ଯୋଉ ବାଲି ପାଟପୁର ଅଞ୍ଚଳ ରହିଛି ସେପଟକୁ ଯାଇଥିଲା, ତାଙ୍କର ଯାହା କହିବା କଥା, ଯୋଉ ପକ୍ଷୀ ଗଣନାକାରୀଙ୍କର କି ଦୂରରୁ ସେ ଏକ ପାହାଡ ଭଳି ଦୂରରୁ ଦେଖିଥିଲେ, କିନ୍ତୁ ସେ ହଲିବା ଫଳରେ ସେମାନେ ଭାବିଥିଲେ ଯେ କାହିଁକି ସେ ହଲୁଛି। ତେଣୁ ଅତି ନିକଟକୁ ଯାଇଥିଲେ ଏବଂ ନିକଟକୁ ଯାଇକିରି ସେମାନେ ଆଶ୍ଚର୍ଯ୍ୟ ହୋଇଥିଲେ କି ଗୋଟେ ହାତୀ ପଲ, ଯୋଉଥିରେ କି କୁହାଯାଉଛି 12ରୁ 13ଟି ହାତୀ ଅଛନ୍ତି ଏବଂ ସେ ହାତୀ ମାନେ ଚିଲିକାର ସେ ଯୋଉ ସନ୍ତସନ୍ତିଆ ଆର୍ଦ୍ରଭୂମି ରହିଛି ତା ଭିତରେ ବୁଲୁଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ତା ଦେହରେ କିଛି ଜୁଭେନାଇଲ ବା ଛୁଆ ହାତୀ ମଧ୍ୟ ଥିଲେ ଏବଂ ଗୋଟିଏ ଛୁଆ ହାତୀ ଯେତେବେଳେ ସେ ଆର୍ଦ୍ରଭୂମି ଭିତରେ ଫସି ଯାଇଥିଲା, ତାକୁ ତିନୋଟି ହାତୀ ସଂଘର୍ଷ କରୁଥିଲେ ଏବଂ ତାକୁ ପାଖାପାଖି 15ରୁ 20 ମିନିଟ ସମୟ ନେଇକି ତାକୁ ଉଦ୍ଧାର କରିଥିଲେ। ନିଶ୍ଚିତ ଭାବରେ ଯୋଉମାନେ ବନ୍ୟ ପ୍ରାଣୀ ପ୍ରେମୀ ଅଛନ୍ତି ସେମାନଙ୍କ ପାଇଁ ଗୋଟେ ଖୁସିର ଖବର। ସେମାନେ ଯୋଉ ଆଶ୍ଚର୍ଯ୍ୟଜନକ ହୋଇଛନ୍ତି ଏବଂ କାହିଁକି ହାତୀ ପଲ ସେଟାକୁ ଆସିଥିଲେ। କିନ୍ତୁ ଆପଣ ଜାଣିଥିବେ କି ଟାଙ୍ଗୀ ବନାଞ୍ଚଳରେ ହାତୀ ପଲ ସବୁବେଳେ ବୁଲାବୁଲି କରିଥାନ୍ତି ଏବଂ ଟାଙ୍ଗୀ ବନାଞ୍ଚଳରୁ ସେମାନେ ଯୋଉ ଭୂଷଣପୁର ଅଞ୍ଚଳ ରହିଛି ସେପଟକୁ ମଧ୍ୟ ଯାଇଥାନ୍ତି। କିନ୍ତୁ ଚିଲିକା ଭିତରକୁ ଯିବା ନିଶ୍ଚିତ ଭାବରେ ଗୋଟେ ବିରଳ ଦୃଶ୍ୟ ଏବଂ ଯାହା ସାଧାରଣ ଲୋକ ସେଠାରେ କହୁଛନ୍ତି କି 10ରୁ 15 ବର୍ଷ ପୂର୍ବେ ସେମାନେ ହାତୀ ଦେଖିଥିଲେ, କିନ୍ତୁ ଚିଲିକା ଆର୍ଦ୍ରଭୂମି ଭିତରେ ହାତୀ ପଶିବା ପ୍ରଥମ ଥର ଲକ୍ଷ୍ୟ କରାଯାଇଛି। ଯେମିତିକି ଆପଣ ଜାଣନ୍ତି, ହାତୀମାନେ ଦିନରେ ଚଳପ୍ରଚଳ ସାଧାରଣତଃ କରିନାହାନ୍ତି, ସେମାନେ ସନ୍ଧ୍ୟା ପରେ ଚଳପ୍ରଚଳ କରିଥାନ୍ତି। ତେଣୁ ଯେହେତୁ ସେମାନେ ସେଇ ଅଞ୍ଚଳ ଦେଇକି ଗତି କରୁଥିବେ ଏବଂ ସେଠାରେ ସେଇ ସମୟରେ ହିଁ ସକାଳ ହୋଇଯାଇଥିବ, ତେଣୁ ସେମାନେ ସେଠାରେ ଅଟକିକି ରହିଥିଲେ। ଏବଂ ଯେତେବେଳେ ତାଙ୍କୁ ଏଇ ଯୋଉ ବାର୍ଡ ୱାଚର ମାନେ ଅଛନ୍ତି ସେମାନେ ଦେଖିଥିଲେ, ସେଠାକାର ଯୋଉମାନେ ଜଙ୍ଗଲର ବିଭାଗର ଅଧିକାରୀ ଅଛନ୍ତି ସେମାନେ ମଧ୍ୟ ସେଥିରେ ସାମିଲ ଥିଲେ। ସେମାନେ ଉପରୋକ୍ତ ଅଫିସର ଯୋଉମାନେ ରହିଛନ୍ତି, ଉପରିସ୍ଥ ଅଧିକାରୀ, ସେମାନଙ୍କୁ ଜଣାଇଥିଲେ ଏବଂ ବନ ବିଭାଗ ତାଙ୍କୁ ଟ୍ରାକ୍ କରିଥିଲା କି ହାତୀମାନଙ୍କର ଗତିବିଧି କଣ ରହୁଛି, କାରଣ ସେ ପାଖରେ ଜନବସତି ମଧ୍ୟ ଥିଲା।
ନିହାତି ଭାବରେ ଭବାନୀ, କୁହାଯାଇପାରେ ଯେତେବେଳେ ଏଭଳି ଅନେକ ବର୍ଷ ପରେ ଯେଉଁ ୱେଟଲ୍ୟାଣ୍ଡ କଥା କୁହାଯାଉଛି ସେଠାରେ ହାତୀ ପଲଙ୍କୁ ଦେଖିବାକୁ ମିଳିଥିଲା, ପରିବେଶ ପ୍ରେମୀ ନିଶ୍ଚିତ ଭାବରେ ଏହାକୁ ନେଇ ଖୁସି ପ୍ରକାଶ କରୁଛନ୍ତି, ଆଶ୍ଚର୍ଯ୍ୟ ମଧ୍ୟ ହେଉଛନ୍ତି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।